ତ ବର୍ତ୍ତମାନ ସକାଳୁ ଏଠି ଦେଖନ୍ତୁ ସାଙ୍ଗମାନେ, ମୁଁ ପ୍ରଥମେ ପରଟା ଆଉ ଆଳୁ କାଟିଆ ବସା ବନେଇ ନେଇଛି। ତ ମିକିର ବାପା ଡ୍ୟୁଟି ଖାଇକି ଯିବେ ଆଉ ମିକି ବି ଖାଇବ। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ତ ମୁଁ ମାମା, ମୋ ଚ୍ୟାନେଲ୍ ମିକି ମାମା ଓଡ଼ିଆ ବ୍ଲଗ୍କୁ ଆପଣମାନେ ବହୁତ ସାରା ସ୍ୱାଗତ। ତ ଚାଲନ୍ତୁ ଯିବା ଏବେ ବର୍ତ୍ତମାନ। ତ ଆଜି ମାନେ ଗୁରୁବାର ନା, ଟିକେ କାଞ୍ଜି ବନେଇବା ପାଇଁ ଇଚ୍ଛା ହେଉଛି। ବହୁତ ଦିନ ହେଲା କାଞ୍ଜି ବନେଇ ନାହିଁ। ହଁ, ପ୍ରାୟ ହେବ 7-8 ମାସ ହେଲା ମୁଁ କାଞ୍ଜି ଖାଇନି। ତ ଆଜି ଟିକେ ଭାବିଲି କାଞ୍ଜି ବନେଇବି। ଡେଲି ଡେଲି ଡାଲି ଡାଲି କ'ଣ ବନେଇବି? ଚାଲନ୍ତୁ ଯିବା କାଞ୍ଜି, ମାନେ ଦହି ଆଣିବା ପାଇଁ। ଦହି ଆଣିବି ଆଉ ପରିବା ବି ଯିବି। ପରିବା ବି କିଛି ନଥିଲା। ପରିବା ପାଖରେ କ'ଣ ଆଣୁଛି ପରିବା ଦୋକାନରୁ କିଣିକି, ତ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ଆମେ ଯାଉଛେ ଏବେ ଦହି ଆଣିବା ପାଇଁ, ମାନେ ବସା ଦହି। ତ କେତେ ଖରା କରୁଛନ୍ତି ଦେଖିପାରୁଥିବେ। ମୁଁ ବସା ଦହି ନେଇ ଆସିଲି, ଦେଖନ୍ତୁ। ଆଉ ଏଠି ମୁଁ ଫାଳି ବାଇଗଣ ଭାଜି ବୋଲି କାଟିକି ରଖିଛି ଆଉ ଦହି କାଞ୍ଜି କରିବି ବୋଲି ପରିବା ବି କାଟିକି। ଏଇଠି ମୁଁ ଆଳୁ ସିଝେଇଛି ସେଥିପାଇଁ, ଦେଖନ୍ତୁ। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ମୁଁ ବର୍ତ୍ତମାନ ଦହି ନେଇକି ଆସିଯାଇଛି ଆଉ ପରିବା ବି ଆଣିକି, ଭେଣ୍ଡି ଆଣିଥିଲି ଆଉ ଆଣିକି ଲାଉ ଆଣିଥିଲି ଆଉ ବାଇଗଣ ଆଣିଥିଲି। ତ ଏଠି ଆଣିକି କାଟିକି ଦହିରେ ମାନେ କାଞ୍ଜି ବନେଇବା ପାଇଁ। ଆଉ ଏଇଠି ନା ମୁଁ ଆଳୁ ସିଝେଇଛି ମିକି ପାଇଁ। କାଞ୍ଜିରେ ଟିକେ ଆଳୁ ଚଟଣି ଖାଇଲେ ମୋତେ ଟିକେ ଭଲ ଲାଗେ, ତ ଆଳୁ ସିଝେଇଛି ମିକି ପାଇଁ। ଆଉ ଭାତ ବି ଏଇଠି ହେଇସାରିଲାଣି। ଆଉ ନା ଆଉ ବାଇଗଣ ମୁଁ ଏଠି ଫାଳି ବାଇଗଣ ଭାଜୁଛି, ଦେଖନ୍ତୁ। ଏତିକି ଆଜି ଗୁରୁବାର ଆଇଟମ୍ ହେବ। ତ ଚାଲନ୍ତୁ ଫଟାଫଟ ରୋଷେଇ କରିନେବ, ତ ତାପରେ କଥା ହେବ। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ମୋର ବାଇଗଣ ଭଜା ହେଇସାରିଲାଣି। ଆଉ ଏଇଠି ଦହିରେ ମୁଁ ହଳଦୀ ଆଉ ଲୁଣ ପକାଇ ଗୋଳେଇ ନେଇଛି। ତ ଆକୁ ମାନେ ଗୋଳେଇବି ବୋଲି ପକାଇ ଦେଇଛି, ତାକୁ ଏବେ ଗୋଳେଇବି। ତ ବହୁତ ଦିନ ହେଲା କାଞ୍ଜି, ଦହି କାଞ୍ଜି ଖାଇନୁ ନା, ତ ଆଜି ମୁଁ ମାନେ ବହୁତ ମାନେ ଖୁସି ଯେ ଦହି ଦେଖିକି। ତ କାଞ୍ଜି ମାନେ ମୋତେ ଟିକେ କାଞ୍ଜି ଭଲ ଲାଗେ। ମୋତେ କ'ଣ, ସବୁ ଲେଡ଼ିଜ୍ ମାନଙ୍କୁ ଟିକେ କାଞ୍ଜି ପ୍ରିୟ। ସେଥିପାଇଁ ଏଥିରେ ମୁଁ ଗୋଳେଇ ନେବି। ତ ଏଇଠି ମୁଁ କାଞ୍ଜିରେ ପକାଇବା ପାଇଁ ପରିବା ସବୁ ଭାଜି ଦେଇଛି। ମୋର କାଞ୍ଜି ବି ଫୁଟି ଆସିଲାଣି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ସାଙ୍ଗମାନେ ଦେଖନ୍ତୁ, ଖୁସି ମୁଁ କେମିତି ରୋଷେଇ କରିବାକୁ ଦେଉନି ଆଉ ତାକୁ ବି ଟିକେ ଥଣ୍ଡା ହେଇଯାଇଛି। ତ ସେ କାହା ପାଖରେ ରହୁନି, କେମିତି ହେଉଛି ଗଳ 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 ଗଳ। ତ ମୁଁ ଧରିକି ଏଇଠି ରୋଷେଇ କରୁଛି, ଦେଖନ୍ତୁ। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ମୋର କାଞ୍ଜି ପାଇଁ ମୁଁ ପ୍ରସ୍ତୁତି ସରିଲାଣି। ତ ଖାଇବା ପୁରା ରେଡ଼ି ହେଇଗଲା ମୋର, ଦେଖନ୍ତୁ ପୁରା ତିନିଟା ଆଇଟମ୍। ସାଙ୍ଗମାନେ ଦେଖନ୍ତୁ, ଏବେ ମୁଁ ଖାଇ ପିଇକି ଆସିଗଲି। ଦେଖନ୍ତୁ, ଏତିକି ଲୁଗା ମୁଁ ଆଣିଛି ଶୁଖିବା ପାଇଁ, ଧୋଇକି ସକାଳ ଠାରୁ ରଖିଥିଲି, ତ ମୋତେ ଟାଇମ୍ ହେଉନଥିଲା। ତ ଖୁସି ତ ଦେଖିଲେ ଯେମିତି କାନ୍ଦୁଛି, ତ ତାକୁ ଥଣ୍ଡା ହେଇଯାଇଛି। ତ ଏବେ ମୁଁ ତାକୁ ଶୁଆଇକି ଆସିଲି ଛାତ ଉପରକୁ। ଆଉ କେତେ ଜୋରସେ ଖରା କରିଛି ଦେଖିପାରୁଥିବେ। ତ ଏବେ ଆସିଲି, ଏବେ ଶୁଖେଇବି। ତ ଶୁଖେଇକି ଫଟାଫଟ ଯିବି ରୁମ୍କୁ।
ତ ସାଙ୍ଗମାନେ, ମୁଁ ଏଇଠି ଉଠି ଯାଇଛି ଆଉ ଉଠି ଯାଇକି ବର୍ତ୍ତମାନ ଖୁସିକି ବି ରେଡ଼ି କରିଦେଇଛି। ତ ଦେଖନ୍ତୁ, ଶୋଇଥିଲୁ ଟିକେ ଲୁଗା ଶୁଖେଇ ଆସିକି, ଆଉ ଏ ବର୍ତ୍ତମାନ ଟାଇମ୍ ଆସି 5ଟା ହେଲାଣି। ତ ଖୁସିକି ଟିକେ ରେଡ଼ି କରିଦେଇଛି, ତାକୁ ବାହାରକୁ ବୁଲେଇବାକୁ ନେବି। ସେ କେମିତି ହେଉଛି ଯିବ ବୋଲି ଦେଖନ୍ତୁ। ତ ଏଇଠି ମୋ ଭିଡ଼ିଓକୁ ଏଣ୍ଡ କରୁଛି। Bye bye.